ଜୟ ଜଗନ୍ନାଥ ସାଙ୍ଗମାନେ, welcome to our Holy Biology YouTube channel। ତ ଆଜି ଆମେ ପଢ଼ିବା ପାଇଁ ଯାଉଛନ୍ତି ଆମର ଯେଉଁ ବିଇଡ଼ି ସେକେଣ୍ଡ ସେମିଷ୍ଟାରର ଟିଚିଂ ଲର୍ଣ୍ଣିଂ ପେପରର ଯେଉଁ ୟୁନିଟ୍ ୱାନ୍ର ଲର୍ଣ୍ଣିଂ ପ୍ରୋସେସ୍ ରହିଛି। ତ ଲର୍ଣ୍ଣିଂ ପ୍ରୋସେସ୍ରେ ଆମେମାନେ ଆଗକୁ ଦେଖିବା ଯେ ଏଇ ଚାରିଟି ଜିନିଷ ତା'ର ଯେଉଁ ଲର୍ଣ୍ଣିଂ ପ୍ରୋସେସ୍ରେ ରହିଛି। ବଟ୍ ଆଜି ଆମର ଏଇ ଭିଡ଼ିଓରେ ଆମେ ଏଇ ଦୁଇଟି ଫ୍ୟାକ୍ଟର ବିଷୟରେ ଆମେ ଆଜି ବା ଏଇ ଦୁଇଟି ପ୍ରୋସେସ୍ ବିଷୟରେ ଆମେ ଆଜି ଡିସ୍କସନ୍ କରିବା। ନେକ୍ସଟ ପାର୍ଟରେ ପୁଣି ରେଷ୍ଟ ଯେଉଁ ଦୁଇଟା ରହିଲା, ତାର ଆମେ ଡିସ୍କସନ୍ କରିବା। ତ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖେ ଯେ ଆମ ଚ୍ୟାନେଲରେ ବାୟୋଲୋଜିର ସମସ୍ତ କନସେପ୍ଟ ଏବଂ ବିଇଡ଼ିର ଯେଉଁ ଆମର ଚାରିଟା ସେମିଷ୍ଟାର ଯାହା ବି ରହିଛି ସିଲାବସ୍, ତା'ର ସମସ୍ତ ଭିଡ଼ିଓ ଧୀରେ ଧୀରେ ଅପଲୋଡ଼ ହେଉଛି ଏବଂ ଆଗକୁ ହେବ ମଧ୍ୟ। ଆପଣମାନେ ସମସ୍ତେ ଆମର ସବୁ ଭିଡ଼ିଓକୁ ଦେଖିବା ପାଇଁ ଚେଷ୍ଟା କରିବେ ଏବଂ ସବୁ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଆପଣମାନଙ୍କୁ ଅନୁରୋଧ। ସମସ୍ତ ଭିଡ଼ିଓରେ ଆପଣ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ସାଙ୍ଗମାନଙ୍କୁ ସେୟାର କରିବେ। ଏବଂ ଯଦି ଆପଣମାନେ ଚ୍ୟାନେଲରେ ନୂଆ, ତାହେଲେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ତ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟି ଆରମ୍ଭ କରିବା। ତ ଆଜି ପ୍ରଥମେ ରହିଛି ଆମର ଯେଉଁ ଲର୍ଣ୍ଣିଂ ପ୍ରୋସେସ୍ ରହିଛି, ଟିଚିଂ ଲର୍ଣ୍ଣିଂର ଗୋଟେ main part or important process ହେଲା ଲର୍ଣ୍ଣିଂ ପ୍ରୋସେସ୍। ତ ଲର୍ଣ୍ଣିଂ ଆମେ ଯାହା ବି କିଛି ଟିଚିଂ ହେଉଛି ବା ଟ୍ରେନିଂ ଦିଆଯାଉଛି ବା ପିଲାମାନେ ତାକୁ ଲର୍ଣ୍ଣିଂ କରୁଛନ୍ତି ବା ଟ୍ରେନିଂ ନେଉଛନ୍ତି, ତା'ର ଗୋଟେ ନିର୍ଦ୍ଦିଷ୍ଟ ପ୍ରୋସେସ୍ ଅଛି। ତ ଡିଫରେଣ୍ଟ ଟାଇପ୍ସର ପ୍ରୋସେସ୍ ଅନୁସାରେ ହିଁ ଗୋଟେ ଲର୍ଣ୍ଣିଂଟା କମ୍ପ୍ଲିଟ୍ ହୁଏ। ତ ମେନଲି ଚାରି ପ୍ରକାରର ଲର୍ଣ୍ଣିଂ ପ୍ରୋସେସ୍ ଆମର ରହିଛି। କ'ଣ କ'ଣ ନା attention, sensation, perception and concept formation। ତ ଆମେ ଆଜି ଏ ଭିଡ଼ିଓରେ ଡିସ୍କସନ୍ କରିବା ଯେ ଆଟେନସନ୍ ଏବଂ ସେନ୍ସେସନ୍, ଏ ବିଷୟରେ ଆମେ ଆଜି ଡିସ୍କସନ୍ କରିବା। ତ ପ୍ରଥମେ ଅଛି, ଦେଖନ୍ତୁ, ପ୍ରଥମେ ଅଛି ଆଟେନସନ୍। ଠିକ୍ ଅଛି, ପ୍ରଥମେ ଅଛି ଆଟେନସନ୍। ଆଟେନସନ୍ କ'ଣ ନା attention is very important aspect of our daily activity। ଆମେ ଯାହା ବି କିଛି କାମ କରୁଛନ୍ତି, we should be attended। ଠିକ୍ ଅଛି, ମାନେ ଆଟେଣ୍ଡ ହେଇକି କାମ କଲେ କ'ଣ ହେବ ନା ଗୋଟେ ଜିନିଷଟା ଠିକ୍ ସୁରୁଖୁରୁ ଭାବରେ କାମଟା ହେଇଥାଏ ଆଉ ଗୋଟେ ରେଜଲ୍ଟଟା ତା'ର ଭଲ ଆସିଥାଏ। So it is very important and in teaching learning process। Teaching learning ପ୍ରୋସେସ୍ରେ ମଧ୍ୟ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ହେଇଥାଏ। ସୋ ଆଟେନସନ୍ ମିନ୍ସ ଫୋକସିଂ, ଠିକ୍ ନା ନାହିଁ? ହଁ, ଫୋକସିଂ, କନସେନ୍ଟ୍ରେସନ୍, ସିଲେକ୍ସନ୍, କ୍ଲିୟରନେସ୍। ଠିକ୍। Our mind immediately selects, brings the selected phenomena into the focus and there lies our attention। ମାନେ ଆମ ମାଇଣ୍ଡଟା ଯେତେ ଇମିଡ଼ିଏଟଲି ଗୋଟେ ଜିନିଷକୁ ସିଲେକ୍ଟ କରିବ ଏବଂ ସେଥିରୁ ଯାହା ବି କିଛି ଯେଉଁ ଫୋକସ୍ କରିକି ରେଜଲ୍ଟ ପାଇବ, ସେଇଥିରେ ହିଁ ଆମର ଆଟେନସନ୍ଟା ହିଁ ରହିଥାଏ। ଠିକ୍ ଅଛି। ଡେଫିନେସନ୍, ଆଟେନସନ୍ରେ କୁ ନେଇକି କିଏ କ'ଣ କେତେ କଥା କହିଛନ୍ତି। ତ କିଛି ସାଇକୋଲୋଜିଷ୍ଟ ଥିଲେ, ସେମାନେ ନିଜ ନିଜର ମତାମତ ଦେଇଥିଲେ। ରସ୍ କ'ଣ କହିଲେ ଆଟେନସନ୍କୁ ନେଇକି? Attention is a process of getting object of thought clearly before the mind। Okay। Rex and Knight କ'ଣ କହିଲେ? Attention as the selective act of consciousness and selective activity of mind। Woodworth or Schatzberg କ'ଣ କହିଲେ? ଦୁଇ ଜଣ କ'ଣ କହିଲେ ନା attention as the concentration of mind। The concentration is again selective and implies sensible clearness, as teacher also Teicher, ଠିକ୍ ଅଛି, Teicher also explained। ସେ ମଧ୍ୟ ଏଇଟା ଏକ୍ସପ୍ଲେନ୍ କରିଛନ୍ତି। ଠିକ୍ ଅଛି, ତ ଏଇଟା ଥିଲା ତାର ଡେଫିନେସନ୍। କ୍ୟାରେକ୍ଟରିଷ୍ଟିକ୍ସ, ଯଦି ଆମେ କ୍ୟାରେକ୍ଟରିଷ୍ଟିକ୍ସ ଦେଖିବା ନା କାହାର ନା ଆଟେଣ୍ଟିଭ୍ର। ଆଟେଣ୍ଟିଭ୍ କ'ଣ ନା it is selective। Okay, ଏଇଟା ଗୋଟେ selective way। Attention is constantly shifting from one object to another। ଠିକ୍, ଗୋଟେ ଜିନିଷରୁ ଆଉ ଗୋଟେ ଜିନିଷକୁ ସେ ସିଫ୍ଟିଂ ବି ହେଇପାରିବ। It is also aroused by new stimuli। ଆମର ବଡି ଭିତରେ ହଉ ବା ମାଇଣ୍ଡରେ ହଉ, ସେଟା ନ୍ୟୁ ଷ୍ଟିମୁଲି ଫର୍ମେସନ୍ କରେ। It is accompanied by motor adjustment। Okay, motor adjustment ବି କରେ। Attention has narrow range। ଠିକ୍ ଅଛି। It also implies the knowing, feeling and doing। ଠିକ୍ ଅଛି, ଏସବୁ ଜିନିଷକୁ ସେ କ'ଣ କରେ ନା ଇମ୍ପ୍ଲାଏ କରେ। ନେକ୍ସଟ ଅଛି କ'ଣ ନା ଟାଇପ୍ସ ଅଫ୍ ଆଟେନସନ୍। ଆଟେନସନ୍କୁ ଡିଫରେଣ୍ଟ ଟାଇପ୍ସରେ ବିଭକ୍ତ କରାଯାଇଛି ବା ପାର୍ଟରେ ଡିଭାଇଡ଼ କରାଯାଇଛି। ଆଟେନସନ୍ କ'ଣ ନା ଆଟେନସନ୍ ମେନଲି ଆମର ଦୁଇ ପ୍ରକାର ଅଛି। ଗୋଟେ ହେଲା ନନ୍ ଭଲ୍ୟୁଣ୍ଟାରୀ ଆଟେନସନ୍, ଆଉ ଗୋଟେ ହେଲା କ'ଣ ନା voluntary attention। Okay, non voluntary attention and voluntary attention। Non voluntary ଆଟେନସନ୍ରେ ଆମର ରହିଛି ନା ଦୁଇ ପ୍ରକାରର, ତାକୁ ମଧ୍ୟ ଡିଭାଇଡ଼ କରାଯାଇଛି again, non voluntary spontaneous attention, okay, non voluntary forced attention, okay।
ନନ୍ ଭଲ୍ୟୁଣ୍ଟାରୀ ସ୍ପଣ୍ଟାନିୟସ୍ ଆକ୍ସନ୍ଟା ଆସେ କେତେବେଳେ ନା ଯେତେବେଳେ ନ୍ୟାଚୁରାଲ୍ ଇଣ୍ଟରେଷ୍ଟ କିଛି ଆମର ମାଇଣ୍ଡରେ ଆସେ, ନ୍ୟାଚୁରାଲ୍ ଇଣ୍ଟରେଷ୍ଟ, ଠିକ୍ ଅଛି? ନ୍ୟାଚୁରାଲ୍ ଇଣ୍ଟରେଷ୍ଟ ଯେତେବେଳେ କିଛି ଆସେ। ଠିକ୍ ସେମିତି ନନ୍ ଭଲ୍ୟୁଣ୍ଟାରୀ ଫୋର୍ସଡ ଆଟେନସନ୍ କେତେବେଳେ ଆସିବ? ନନ୍ ଭଲ୍ୟୁଣ୍ଟାରୀ ଫୋର୍ସଡ ଆଟେନସନ୍ କେତେବେଳେ ଆସିବ? ଯେତେବେଳେ ଫୋର୍ସଡ ଷ୍ଟିମୁଲି କିଛି କରାଯିବ ବା ଦିଆଯିବ ଫ୍ରମ୍ the external source, ଠିକ୍ ଅଛି? ଫ୍ରମ୍ the external source, ସେତେବେଳେ ଆମର ଫୋର୍ସଡ ଷ୍ଟିମୁଲି ଆସେ। ଓକେ, ଠିକ୍ ସେମିତିକା ଆମର ଆଉ ଗୋଟେ ଜିନିଷ ଅଛି, voluntary attention. Okay, voluntary attention ରହିଛି ଆମର। ଭଲ୍ୟୁଣ୍ଟାରୀ ଆଟେନସନ୍ କ'ଣ ନା ଭଲ୍ୟୁଣ୍ଟାରୀ ଆଟେନସନ୍ ଏଗେନ୍ ଦୁଇ ଭାଗରେ ବିଭକ୍ତ କରାହେଇଛି, ଠିକ୍ ଅଛି? ଏଗେନ୍ ଦୁଇ ଭାଗରେ ବିଭକ୍ତ କରାହେଇଛି। କ'ଣ କ'ଣ ନା voluntary effortful attention, okay, voluntary effortless attention, ଠିକ୍ ଅଛି? ଭଲ୍ୟୁଣ୍ଟାରୀ ଏଫର୍ଟଫୁଲ୍ ଆଉ ଭଲ୍ୟୁଣ୍ଟାରୀ ଏଫର୍ଟଲେସ୍। ଭଲ୍ୟୁଣ୍ଟାରୀ ଏଫର୍ଟଫୁଲ୍ଟା କେତେବେଳେ ଆସେ? By applying external stimuli. Effortful ମାନେ ଏଫର୍ଟ ଦିଆଯିବ ତାକୁ, ଏକ୍ସଟର୍ନାଲ୍ କୌଣସି ପ୍ରେସର ରହିବ ବା ଏକ୍ସଟର୍ନାଲ୍ କୌଣସି ଜିନିଷ ତା ଉପରେ ଯଦି ପଡ଼ିବ, ଫୋର୍ସ ଆସିବ, ତ ତାକୁ ସେ ଷ୍ଟିମୁଲି ଇଏ କରିବ, ଯେଉଁଟାକି ଏକ୍ସଟର୍ନାଲ୍ ଏଫର୍ଟଫୁଲ୍ କୁହାଯାଉଛି ତାକୁ। ଠିକ୍ ସେମିତି voluntary effortless attention. Effortless attention ମାନେ result of voluntary effortful attention. ଇଏ ହେଲା ମାନେ ଏଫର୍ଟଫୁଲ୍ର ଗୋଟେ ରେଜଲ୍ଟ, ଠିକ୍ ଅଛି କି ନାହିଁ? ଏଫର୍ଟଫୁଲ୍, ବଟ୍ ଏଠି ଏଫର୍ଟଲେସ୍ କୁହାଯାଇଛି ଏଥିପାଇଁ ଯେ ୱିଦାଉଟ୍ ଏଫର୍ଟରେ ମଧ୍ୟ ୟାର ରେଜଲ୍ଟଟା ଆମେ ପାଇପାରିବା। କ୍ଲିଅର? ସେଥିପାଇଁ ୟାକୁ ଭଲ୍ୟୁଣ୍ଟାରୀ ଏଫର୍ଟଲେସ୍ ବୋଲି କୁହାଗଲା, ଠିକ୍ ଅଛି? ନେକ୍ସଟ ଅଛି how to secure attention. ଆମେ ଆଟେନସନ୍କୁ କେମିତି ସିକ୍ୟୋର କରିବା? କେମିତି ସିକ୍ୟୋର କରିବା ଦେଖନ୍ତୁ। By making things so interesting. ଆମେ ଯଦି ଗୋଟେ ଜିନିଷକୁ ଇଣ୍ଟରେଷ୍ଟିଂ ଭାବରେ ନେବା, ଆମର ଆଟେନସନ୍ଟା ସେଇଠି ହିଁ ରହିବ। Introducing reward rather punishment. Teacher ମାନେ ହୁଅନ୍ତୁ ବା କିମ୍ବା ଗାର୍ଡ଼ିଆନ୍ ମାନେ ବା ପ୍ୟାରେଣ୍ଟସ୍ ମାନେ ହୁଅନ୍ତୁ, ପିଲାମାନଙ୍କୁ ପନିସମେଣ୍ଟ ଦେବା ବଦଳରେ ଯଦି ସେମାନେ ରିୱାର୍ଡ଼ ଦିଅନ୍ତି ବା ତାଙ୍କୁ ଆପ୍ରିସିଏଟ୍ କରନ୍ତି, ସେ ସମୟରେ ତାଙ୍କର ଆଟେନସନ୍ଟା ଗୋଟେ ପର୍ଟିକୁଲାର ଜାଗାରେ ହିଁ ରୁହେ। By focusing on the particular activity. Suppose ଖେଳିବା ବେଳେ ଖେଳ, ପାଠ ପଢ଼ିଲା ବେଳେ ପାଠ ପଢ଼ା, ତ ଯେଉଁ ସମୟରେ ଯାହା ହେଲେ ସେ ସମୟରେ ଆଟେନସନ୍ଟା ଆସିବ। ବାଇ ମୋଟିଭେସନ୍, ପ୍ରପର୍ ମୋଟିଭେସନ୍ ଦ୍ୱାରା ବି ଆସିବ। By introducing various teaching method, variety teaching method ରହିଛି। ବାଇ ଟିଚର୍ସ ଆଟିଟ୍ୟୁଡ଼। ଟିଚର୍ସ ତାର ଆଟିଟ୍ୟୁଡ଼ କ'ଣ ହେବା ଦରକାର? କାଇଣ୍ଡ ହେବା ଦରକାର, ଆଫେକ୍ସନେଟ୍ ହେବା ଦରକାର, ସେ ସମସ୍ତଙ୍କୁ ମାନେ ତାର ଲଭ୍ ରଖିବା ଦରକାର ସମସ୍ତଙ୍କ ପ୍ରତି, ଠିକ୍ ଅଛି? ତ ଏଇଟା ଥିଲା ଆମର କ'ଣ ନା ଆଟେନସନ୍ ଥିଲା, ଯାହାର କି ତାର ଆମର କ୍ୟାରେକ୍ଟର୍ସ ପଢ଼ିଲେ, ଆଉ ତାର ଟାଇପ୍ସ ପଢ଼ିଲେ ଏବଂ ତାକୁ ସିକ୍ୟୁର କେମିତି କରିବା ତାର ମଧ୍ୟ ଜିନିଷ ପଢ଼ିଲେ, ଠିକ୍ ଅଛି? ନେକ୍ସଟ ଆସିଲା ଆଉ ଗୋଟେ ଆମର ଟିଚିଂ ବା ଲର୍ଣ୍ଣିଂ ପ୍ରୋସେସ୍ର ଆଉ ଗୋଟେ ପ୍ରୋସେସ୍ ହେଲା କି ନା ସେନ୍ସେସନ୍। ଓକେ, ସେନ୍ସେସନ୍ ଆସିଲା। ସେନ୍ସେସନ୍ ସିଏ ଗୋଟେ କ'ଣ ଜିନିଷ ଦେଖିବା। Human have certain sense of organ to see, hear, touch, smell. ଆମେ ସବୁ ଜିନିଷ ପାଇଁ ଆମର ସେନ୍ସ ଅର୍ଗାନ୍ ରହିଛି, ଠିକ୍ ଅଛି? The sense organ receive impressions of the things found in outer world and those impressions are called sensation. ଠିକ୍ ନା ନାହିଁ? Sensation are the most elementary process which are necessary for the cognition. ଆମର ଯେଉଁ ବୌଦ୍ଧିକ ବିକାଶ ହେଉଛି, ସେ ବୌଦ୍ଧିକ ବିକାଶର ଡେଭଲପମେଣ୍ଟ ପାଇଁ ବା କୋଗ୍ନିସନ୍ ଡେଭଲପମେଣ୍ଟ ପାଇଁ ସେନ୍ସ ମାନେ ଯେଉଁ ସେନ୍ସେସନ୍ ପ୍ରୋସେସଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ଠିକ୍ କି ନାହିଁ? So sensation is defined as, ସେନ୍ସେସନ୍କୁ ଆମେ କେମିତି ଡିଫାଇନ୍ କରିବା? An essential act of sense organ, a simple mental process. ଏଟା ଗୋଟେ medium of contact with external world, okay, induces the cognition development ବା cognitive development କୁ ଇଏ ଆମର କ'ଣ କରେ ନା ଡେଭଲପମେଣ୍ଟ କରାଏ ବା ଇଣ୍ଡ୍ୟୁସ୍ କରାଏ। ସୋ ଅରିଜିନ୍ ଅଫ୍ ସେନ୍ସେସନ୍, ସେନ୍ସେସନ୍ର ଅରିଜିନ୍ଟା କେମିତି? Origin of sensation is simple to understand, okay, ବୁଝିବାକୁ ବହୁତ ସହଜ। Sense organs of human come into contact with the external world. The impression received of the things found in the outer world called sensation. Okay, ଏଇଟା ମଧ୍ୟ ତାର ଗୋଟେ ଡେଫିନେସନ୍ ହେଇପାରିବ। Sensation is also a simple mental process caused by stimulation or excitation of a particular sense organ. ଠିକ୍ ଏଇ ଜିନିଷଟା ଦେଖନ୍ତୁ, ଏଇଟା ତାର ବହୁତ ଇମ୍ପୋର୍ଟାଣ୍ଟ ଗୋଟେ ଡାଇଗ୍ରାମ ଏଇଟା, ଠିକ୍ ଅଛି? ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଡାଇଗ୍ରାମ, ଆପଣମାନେ କହିପାରିବେ, ପରୀକ୍ଷାରେ ମଧ୍ୟ ଏଇଟା ଯେତେବେଳେ ପଡ଼ିବ ଆପଣମାନେ ଲେଖି ବି ପାରିବେ ତାକୁ, ଠିକ୍ ଅଛି? ଦେଖନ୍ତୁ ଏଇଠି କ'ଣ, ଏଇଠି ଏଇ ଜିନିଷଟା ବୁଝନ୍ତୁ। ଆମର ଯେଉଁ ସେନ୍ସ ଅର୍ଗାନ୍ ସବୁ ରହିଛି, ଆମର ଯେଉଁ ସବୁ ସେନ୍ସ ଅର୍ଗାନ୍ ରହିଛି, ସେ କେତେବେଳେ ମାନେ ଏକ୍ସଟର୍ନାଲ୍ ୱାର୍ଲଡକୁ କେତେବେଳେ ସିଏ ତା ସହିତ ରିଆକ୍ଟ କରିବ, ତା ଉପରେ ଯଦି କୌଣସି ମାନେ ପ୍ରେସର ପଡ଼ିଲା ବା ତା ଉପରେ କିଛି ଯଦି ଷ୍ଟିମୁଲି ଆସିଲା, ସେ କ'ଣ କରିବ ନା ଏକ୍ସଟର୍ନାଲ୍ ୱାର୍ଲଡକୁ ସେ ରିଆକ୍ଟ କରିବ। ଓକେ, ଏକ୍ସଟର୍ନାଲ୍ ୱାର୍ଲଡ ପ୍ରତି ସେ ରିଆକ୍ଟ କରିବ। ଏକ୍ସଟର୍ନାଲ୍ ୱାର୍ଲଡ ମଧ୍ୟ କ'ଣ କରେ ନା ଷ୍ଟିମୁଲେସନ୍ ପକାଏ କାହା ଉପରେ ନା ସେନ୍ସ ଅର୍ଗାନ ଉପରେ। ମାନେ ଏଇଟା ଗୋଟେ ସାଇକେଲ। ଓକେ, ଏଇଟା ଗୋଟେ ସାଇକେଲ। ଇଏ ସେନ୍ସ ଅର୍ଗାନ କ'ଣ କରିବ ନା ଏକ୍ସଟର୍ନାଲ୍ ୱାର୍ଲଡ ପ୍ରତି ସେଇଟା ଗୋଟେ ଷ୍ଟିମୁଲି ଶୋ କରିବ ଏବଂ ଏକ୍ସଟର୍ନାଲ୍ ୱାର୍ଲଡ ମଧ୍ୟ ସେନ୍ସ ଅର୍ଗାନକୁ କ'ଣ କରାଏ? ଷ୍ଟିମୁଲେସନ୍ କଜ୍ କରାଏ। ଠିକ୍ ଅଛି। ୟାର ଷ୍ଟିମୁଲେସନ୍ ଦ୍ୱାରା ସେନ୍ସ ଅର୍ଗାନ ଚାଲେ ଆଉ ସେନ୍ସ ଅର୍ଗାନ ତାର ଯେଉଁ ଷ୍ଟିମୁଲି ବା ରିଆକ୍ସନ୍ ଦେଖାଏ, ସେ କାହାକୁ ଦେଖାଏ ନା ଏକ୍ସଟର୍ନାଲ୍ ୱାର୍ଲଡକୁ ଦେଖାଏ। ସେଇଟା କ'ଣ ହୁଏ ନା ଏ ଯେଉଁ ଷ୍ଟିମୁଲେସନ୍ ବାହାରିଲା ବା ଏଇ ଯେଉଁ ପ୍ରୋସେସଟା ହେଲା, କ୍ୟାରି ଟୁ ଜେନେରାଲ ବ୍ରେନ୍। ଏଇଟା ବ୍ରେନ୍ ଦ୍ୱାରା ହିଁ କ'ଣ କାର୍ଯ୍ୟକାରୀ ହେଇଥାଏ। ଠିକ୍ ଅଛି। ଆଣ୍ଡ ନେକ୍ସଟ କ'ଣ ହୁଏ? Messages or stimulation converted into sensation. ଏଇ ଯେଉଁ ବ୍ରେନ୍ ଯାହା ବି କରେଇଲା, ସେଇଟା ସେନ୍ସେସନ୍ରେ ପରିଣତ ହୁଏ। ଠିକ୍ ହେଲା। ତ ଏଇଟା ଜିନିଷ ଥିଲା ତାର ଡାଇଗ୍ରାମଟା। ଠିକ୍ ଅଛି। ଏଇଟା ଗୋଟେ ସ୍କିମାଟିକ୍ ଡାଇଗ୍ରାମ କାହାର ନା ସେନ୍ସେସନ୍କୁ ରିପ୍ରେଜେଣ୍ଟ କରିବାର। ଓକେ, ନେକ୍ସଟ ଆସିଲା କ'ଣ ନା କ୍ୟାରେକ୍ଟରିଷ୍ଟିକ୍ସ ଅଫ୍ ସେନ୍ସେସନ୍। ସେନ୍ସେସନ୍ର ଆମର ଯେଉଁ କ୍ୟାରେକ୍ଟରିଷ୍ଟିକ୍ସ ରହିଛି, ମେନଲି ଆମର ଯେଉଁ ଚାରି ପ୍ରକାରର କ୍ୟାରେକ୍ଟରିଷ୍ଟିକ୍ସ ରହିଛି। ଓକେ, ଚାରି ପ୍ରକାର କ୍ୟାରେକ୍ଟରିଷ୍ଟିକ୍ସ କ'ଣ ନା ଗୋଟେ ହେଲା କ୍ୱାଲିଟି, ଇଣ୍ଟେନ୍ସିଟି, ଡ୍ୟୁରେସନ୍, ଏକ୍ସଟେନ୍ସିଟି। ନା କ'ଣ ଏଇ କ୍ୱାଲିଟି କ'ଣ, ଏଇ ଜିନିଷଟା କ'ଣ ନା କ୍ୱାଲିଟି ଗୋଟେ କ'ଣ ନା ଏଇଟା ଗୋଟେ ମାନେ ଡେଫିନାଇଟ୍ ସେନ୍ସ। ଓକେ, ଆଉ ଗୋଟେ ମାନେ ଏଇଟା ମାନେ ଫଣ୍ଡାମେଣ୍ଟାଲ ସେନ୍ସ ମାନେ ସେନ୍ସେସନ୍ ଆମେ ତାକୁ କହିପାରିବା। ଏଇଟା କ'ଣ କରେ ନା ଆମକୁ ୟୁନିକନେସ୍ ଦିଏ ବା ଗୋଟେ ଜିନିଷର ପର୍ଟିକୁଲାର ଜିନିଷଟା ହିଁ ଆମକୁ ମାନେ ଦେଇଥାଏ। ଠିକ୍ ଅଛି। ଯେମିତିକି ଆମେ ଯଦି ଦେଖିବା, ଗୋଟେ ଆମେ ଜିନିଷଟା ଦେଖୁଛନ୍ତି ସେନ୍ସେସନ୍ ଅଫ୍ ସାଇଟ୍। ଠିକ୍ ଅଛି। ମାନେ ଆମେ ଗୋଟେ ଜିନିଷକୁ ଦେଖୁଛନ୍ତି, ମାନେ ତାକୁ ଦେଖିଲେ ହିଁ ଗୋଟେ ଜିନିଷ ବୁଝିପାରିବା। କିନ୍ତୁ ସେଇ ଜିନିଷଟାକୁ ଯଦି ଆମେ ଶୁଣିବା, ତ ସେ ଜିନିଷଟାକୁ ମୁଁ ଜାଣିପାରିବି କି? ଜଣେ ଆସିକି ମୋତେ କହିବ କି ଏଇଟା ଗୋଟେ ଦେଖେଇକି କହିବ ଏଇଟା ଗୋଟେ ପାହାଡ଼, ବଟ୍ ମୁଁ ସେ ପାହାଡ଼ଟାକୁ ନ ଦେଖିକି ମୋତେ ଜଣେ ଆସିକି କହିବ ମୁଁ ଦେଖିଲି ଗୋଟେ ଜିନିଷ ପାହାଡ଼, ତ ଦେଖିବା ଆଉ ନିଜେ ଗୋଟେ ଶୁଣିବା ଭିତରେ ତାର ଫରକ ଅଛି କି ନାହିଁ? ତ ସେଇ ଜିନିଷଟା କିଏ ଦିଏ ନା ସେଇ ଜିନିଷଟା କ୍ୱାଲିଟି ହିଁ ଆମକୁ ଦିଏ। ଯେଉଁ ଜିନିଷଟା ଯେଉଁଟା ସେଇ ଜିନିଷଟା ହିଁ ପର୍ଟିକୁଲାର ଜିନିଷ ଆମକୁ ଦିଏ। ନେକ୍ସଟ ଆସିଲା କ'ଣ ନା ଇଣ୍ଟେନ୍ସିଟି। ଇଣ୍ଟେନ୍ସିଟି କ'ଣ ନା ଗୋଟେ କ୍ୱାଣ୍ଟିଟିକୁ ବୁଝେଇବ। ଓକେ, କ୍ୱାଣ୍ଟିଟିକୁ ବୁଝେଇବ। ଅର୍ ଇଣ୍ଟେନ୍ସିଟି ଆଉ ଗୋଟେ କ'ଣ କରେ ନା strength. Okay, strength of the things ଆମେ ଯାହାକୁ କହିପାରିବା ନା ଗୋଟେ ଲେସ୍ ଅର୍ ଏକ୍ସେସ୍, ଯାହା ବି କିଛି ଦେବ, ଆଇଦର ଲେସ୍ ଦେବ ଅର୍ ଏକ୍ସେସ୍ ଆମାଉଣ୍ଟର ଦେବ। ଯଦି ମାନେ ଦେଖିବା ଆମେ, loud noise may be distinguished from a faint noise. Okay, loud noise ଆଉ ଫେଣ୍ଟ ନଏଜ୍ ମାନେ କମ୍ ସାଉଣ୍ଡ ଆଉ ଅଧିକ ସାଉଣ୍ଡ ଭିତରେ ଫରକ ଅଛି। ତ ସେଇଟା ଇଣ୍ଟେନ୍ସିଟି ଆମକୁ ବୁଝେଇ ଦିଏ। ନେକ୍ସଟ ଆସିଲା କ'ଣ? ଦ ଡ୍ୟୁରେସନ୍। ଓକେ, ଡ୍ୟୁରେସନ୍ ଆସିଲା। ଡ୍ୟୁରେସନ୍ କ'ଣ ଅଛି ଦେଖ ନା ଡ୍ୟୁରେସନ୍ ଗୋଟେ ହେଲା କ'ଣ ଟାଇମ୍ ପିରିୟଡ଼ ଅର୍ ଗୋଟେ ଡ୍ୟୁରେସନ୍ ମିନ୍ସ କ'ଣ ନା ଗୋଟେ ସମୟରୁ ଆଉ ଗୋଟେ ସମୟ ଯେଉଁଟାକୁ ଆମେ କହିପାରିବା। ଏଭ୍ରି ସେନ୍ସେସନ୍ର ଆମର ଗୋଟେ ଡ୍ୟୁରେସନ୍ ରହିଛି। ସବୁ ସେନ୍ସେସନ୍ର ଆମର ଡ୍ୟୁରେସନ୍ ରହିଛି, ଯେଉଁଟାକି ଆମେ 1 ସେକେଣ୍ଡ ପାଇଁ ଗୋଟେ ଜିନିଷକୁ ଭାବିପାରିବା, ନହେଲେ ଆମେ 5 ମିନିଟ୍ ପାଇଁ ଭାବିପାରିବା, ନହେଲେ କିଛି କିଛି ଘଣ୍ଟା ବି ଅଛନ୍ତି, ସେଇ ଘଣ୍ଟା ବି ଆମେ ଧରିକି ଭାବିପାରିବା, କିଛି ଦିନ ପାଇଁ ବି ଭାବିପାରିବା। ଗୋଟେ ଫିଲିଙ୍ଗସ୍ ବି ବର୍ଷ ବର୍ଷ ଧରିକି ଆମ ଭିତରେ ରହିଯାଏ। ଠିକ୍ ଅଛି। ଆଉ ଗୋଟେ କ'ଣ ହୁଏ ନା ମାନେ ଏଭ୍ରି ସେନ୍ସେସନ୍ର ଲଙ୍ଗଜିଭିଟି ରହିଛି। ଠିକ୍ ଅଛି। ଆଇଦର ସେଇଟା ସର୍ଟ ପିରିୟଡ଼ ଅଫ୍ ଟାଇମ୍ରେ ବା ସର୍ଟ ଡ୍ୟୁରେସନ୍ରେ ଆଉ ଗୋଟେ ଲଙ୍ଗ୍ ଡ୍ୟୁରେସନ୍ରେ। ଠିକ୍ ଅଛି। ତ ସେଇ ଜିନିଷଟା ଆମକୁ ଦିଏ କିଏ ନା ଡ୍ୟୁରେସନ୍ର ତାର ଗୋଟେ ଯେଉଁ କ୍ୟାରେକ୍ଟରିଷ୍ଟିକ୍ସ ରହିଛି ସେନ୍ସେସନ୍ର। ଓକେ, ନେକ୍ସଟ ଆସିଲା କ'ଣ? ଏକ୍ସଟେନ୍ସିଟି। ଏକ୍ସଟେନ୍ସିଟି ଗୋଟେ ପ୍ରକାର ଭଲ୍ୟୁମ୍। ଓକେ, ଏକ୍ସଟେନ୍ସିଭନେସ୍ ଅର୍ ଗୋଟେ ଡିଫ୍ୟୁଜନ୍ ଆମେ ତାକୁ କହିବା, ସ୍ପ୍ରେଡ୍ ଆଉଟନେସ୍, ଓକେ, ଅର୍ ମାସିଭନେସ୍, ଏସବୁ ଜିନିଷକୁ ଆମକୁ କିଏ ବୁଝାଏ ନା ଏକ୍ସଟେନ୍ସିଟି ବୁଝାଏ। କ୍ଲିଅର? ଆଚ୍ଛା, ଏଇ ଜିନିଷଟା ଆମର ଯେଉଁ ସେନ୍ସେସନ୍ ରହୁଛି, ପରୀକ୍ଷାରେ ପଡ଼େ ବହୁତ, 5 ମାର୍କିଆ ହିଁ ଏଇଟା ଏକ୍ଜାମ୍ରେ ଆସେ, କିମ୍ବା ଯଦି ଆମର ଯେଉଁ ଲର୍ଣ୍ଣିଂ ପ୍ରୋସେସ୍ ଆସିଲା, ସେଇଟା ଆମର 15 ମାର୍କିଆ ମଧ୍ୟ ଆସିପାରିବ। ତ ଆପଣମାନେ ଦୁଇ ପ୍ରକାର ୱେରେ ପ୍ରିପେୟାର ହେବାକୁ ଭୁଲିବେ ନାହିଁ। ଓକେ, ଆଚ୍ଛା, ଟାଇପ୍ସ ଅଫ୍ ସେନ୍ସେସନ୍ରେ ଆମେ ଯଦି ଦେଖିବା, ଟାଇପ୍ସ ଅଫ୍ ସେନ୍ସେସନ୍ ଆମର ରହୁଛି ଭିଜୁଆଲ୍ ଗୋଟେ ରହୁଛି, ଯେଉଁଟାକି ଆଇ ମାଧ୍ୟମରେ ହେଉଛି, auditory, okay, olfactory, gustatory, tactile or other କିଛି ବି ରହୁଛି। ଏମାନଙ୍କ ବ୍ୟତୀତ ଅଦର ମଧ୍ୟ କିଛି ରହୁଛି। ଦେଖନ୍ତୁ, ଭିଜୁଆଲ୍ ଦେଖନ୍ତୁ, ମୋଷ୍ଟ ଇମ୍ପୋର୍ଟାଣ୍ଟ। ଓକେ, ଆଉ ସେନ୍ସିଟିଭ୍ ପାର୍ଟ ମଧ୍ୟ, also called queen of senses.
Queen of senses. ଏଇଟା କାହା ଦ୍ୱାରା ହେଉଛି? ଏଇଟା ଆଖି ଦ୍ୱାରା ହିଁ ହେଉଛି, ଆମର ଆଇ ଦ୍ୱାରା ହିଁ ହେଉଛି। Mainly react to the light, ହଁ, ଅର୍ ସାଇଟ୍ ମଧ୍ୟ, କି କୌଣସି ଦୃଶ୍ୟକୁ ମଧ୍ୟ ସିଏ ମାନେ ଆମକୁ ଦେଖେଇ ଦିଏ ସାଇଟ୍। ଠିକ୍ ଅଛି। ଆଚ୍ଛା, ଆଉ କ'ଣ କରେ? The light rays enter into the eye through the cornea. ଆମର ଯେଉଁ ଆଖିର ପାର୍ଟ ରହିଛି, କର୍ନିଆ ଦ୍ୱାରା ଏଣ୍ଟ୍ରି କରେ ଯେକୌଣସି ଆମର ଲାଇଟ୍ର ରେଟା। After passing through the pupil and lens, okay, they reach the retina. ରେଟିନାରେ ପହଞ୍ଚେ। From retina, the optic nerve carries the visual impulse to brain, which creates the sensation of sight. ଠିକ୍ ଅଛି। ଏଇ ପ୍ରୋସେସ୍ ମାଧ୍ୟମରେ ଆମେ ଗୋଟେ ଜିନିଷଟାକୁ ଦେଖିବା ପାଇଁ ସାମର୍ଥ୍ୟ ହୁଅନ୍ତି। ଠିକ୍ ଅଛି। ଦୁଇଟା ଷ୍ଟେଜ୍ ଅଛି ଆମର ଯେଉଁ ଭିଜୁଆଲ୍ ସେନ୍ସେସନ୍ର, ଦୁଇଟା ଷ୍ଟେଜ୍ ଅଛି, ଗୋଟେ କଲର୍ ଆଉ ଗୋଟେ ବ୍ରାଇଟନେସ୍। ଠିକ୍। ନେକ୍ସଟ ଆମର କ'ଣ ରହିଲା ଦେଖନ୍ତୁ, ଅଡ଼ିଟୋରି। ଅଡ଼ିଟୋରି କାହା ଦ୍ୱାରା ହୁଏ ନା ଇୟର୍ ଦ୍ୱାରା ହେଇଥାଏ। ଠିକ୍ ଅଛି। Stimulant for the sound, okay. ସେଇଟା ଆଇଦର ଲାଉଡ଼ ହଉ କିମ୍ବା ଫେଣ୍ଟ ହଉ, ଠିକ୍ ଅଛି, ବା ବଡ଼ କେଉଁଟା ଗୋଟେ ମାନେ ବଡ଼ ଆକାରର ହଉ କିମ୍ବା କେଉଁଟା ଗୋଟେ ଛୋଟ ଆକାରର ହଉ, ଛୋଟ ସାଉଣ୍ଡ ହଉ କିମ୍ବା ବଡ଼ ସାଉଣ୍ଡ ହଉ। ଠିକ୍ ଅଛି। ଆଚ୍ଛା, ଇୟର୍ର ଆମର ତିନି ପ୍ରକାରର ପାର୍ଟ ଅଛି। ଆମେ ଯଦି ଇୟର୍କୁ ଦେଖିବା, ଇୟର୍ର ଆମର ତିନି ପ୍ରକାରର ପାର୍ଟ ରହିଛି। କ'ଣ କ'ଣ ପାର୍ଟ ରହିଛି ଆମର ନା ଗୋଟେ ରହିଲା ଏକ୍ସଟର୍ନାଲ୍ ଇୟର୍, ଗୋଟେ ରହିଲା ମିଡ଼ିଲ୍ ଇୟର୍ ଏବଂ ଆଉ ଗୋଟେ ରହିଲା ଆମର କ'ଣ ନା ଇନର୍ ଇୟର୍। ଓକେ, ଯେଉଁ ତିନି ପ୍ରକାରର ପାର୍ଟ ରହିଛି, ଏକ୍ସଟର୍ନାଲ୍ ଇୟର୍ କ'ଣ କରେ ଆମର? ଏକ୍ସଟର୍ନାଲ୍ ଇୟର୍ କ'ଣ କରେ ନା ଏଇଟା ସାଉଣ୍ଡ ୱେଭ୍କୁ ସବୁ କଲେକ୍ଟ କରେ। ଓକେ, ସାଉଣ୍ଡ ୱେଭ୍କୁ କଲେକ୍ଟ କରେ ଆଉ ସେଣ୍ଟ୍ରାଲ ବ୍ରେନ୍ ପାଖରେ ନେଇକି ପହଞ୍ଚେଇକା ଦାୟିତ୍ୱ ହେଲା ୟାର। ନେକ୍ସଟ କ'ଣ କରେ ନା ମିଡ଼ିଲ୍ ଇୟର୍ କ'ଣ କରେ? ଏଇଟା ଗୋଟେ drum shaped, okay, drum shaped cavity ଅଛି, from where contains bones of oscillate, okay. Oscillate କରିବାରେ ସାହାଯ୍ୟ କରେ ବା ଯେଉଁ ସାଉଣ୍ଡଟା ସିଏ ରିସିଭ୍ କଲା କି ଏକ୍ସଟର୍ନାଲ୍ ଇୟର୍ ଯେଉଁ ରିସିଭ୍ କଲା, ତାକୁ ଇଏ ଭାଇବ୍ରେସନ୍ କରିବା ପାଇଁ ଚେଷ୍ଟା କରେ ମିଡ଼ିଲ୍ ଇୟର୍ଟା। ନେକ୍ସଟ ଆମର ଅଛି ଇନର୍ ଇୟର୍। ଇନର୍ ଇୟର୍ କ'ଣ କରେ? ଏଇଟା ନର୍ଭ ଇମ୍ପଲ୍ସ ଦ୍ୱାରା ଯେଉଁ ଆମର ବ୍ରେନ୍ରେ ରହିଲା ଯେଉଁ ସେନ୍ସେସନ୍ଟା ସେ ଏରାଇଜ୍ କରାଏ ଅର୍ ଫିଲିଙ୍ଗସ୍ କରିବାରେ ବା ସେନ୍ସେସନ୍ ଦେବାରେ ଇଏ ସାହାଯ୍ୟ କରେ। ଦୁଇଟା ଷ୍ଟେଜେସ୍ ରହିଛି ସେନ୍ସେସନ୍ର, ଓକେ, ସେନ୍ସେସନ୍ ଅଫ୍ ନଏଜ୍ ଆଉ sensation of musical sound. Sensation of noise means କ'ଣ? ମାନେ ଗୋଟେ ରସ୍ ସାଉଣ୍ଡ ଯେଉଁଟା ଆମେ କହିପାରିବା, ରସ୍ ସାଉଣ୍ଡ ଯେଉଁଟା ଆମକୁ ଇରିଟେଟ୍ କରାଏ। ଓକେ, that is ସେଇଟା କନଫ୍ୟୁଜ୍ଡ ହେଇଥିବ, ମିକ୍ସଡ ହେଇଥିବ, ଇରେଗୁଲାର ହେଇଥିବ, ଅଗଲି ହେଇଥିବ ଶୁଣିବା ପାଇଁ। Okay, but sensation of musical sound କେଉଁଟା ନା ସ୍ମୁଥ୍ ହେଇଥିବ, ଷ୍ଟେଡି, ୟୁନିଫର୍ମ ହେଇଥିବ। ଠିକ୍ ଅଛି। ଆଉ ଆମକୁ ଶୁଣିବା ପାଇଁ ଭଲ ଲାଗିଥିବ, ବ୍ୟୁଟିଫୁଲ୍ ହେଇଥିବ। ଠିକ୍ ହେଲା। ତ ସେଇଟା ହେଲା ତାର ଦୁଇଟା ଷ୍ଟେଜ୍ କାହାର ନା ଅଡ଼ିଟୋରିର। ନେକ୍ସଟ ଆସିଲା ଆମର ଅଲଫାକ୍ଟୋରି। ଅଲଫାକ୍ଟୋରିର କ'ଣ ହେଇଥିବ ଦେଖନ୍ତୁ। ଅଲଫାକ୍ଟୋରି ହେଲା ବାଇ ନଏଜ୍, ଆମେ ମାନେ ଯେଉଁ ଘ୍ରାଣ ଶକ୍ତି, ଠିକ୍ ଅଛି, ଘ୍ରାଣାନ୍ଦ୍ରିୟ ଯେଉଁଟା କୁହନ୍ତି, ଇନ୍ଦ୍ରିୟ, ଘ୍ରାଣାନ୍ଦ୍ରିୟ। ଓକେ, ବାଇ ନୋଜ୍, ନାକ ଦ୍ୱାରା ହିଁ ହେଇଥାଏ। Sensation stimuli for smell, smell ପାଇଁ ହିଁ ହୁଏ। That means the gaseous substance. ଆମେ କ'ଣ ସ୍ମେଲ୍ଟାକୁ ଦେଖିପାରନ୍ତି କି? ସ୍ମେଲ୍ଟାକୁ ଆମେ ଅନୁଭବ କରିପାରନ୍ତି। ଠିକ୍ ଅଛି। ସେଇଟା ଗ୍ୟାସିୟସ୍ ସବଷ୍ଟାନ୍ସେସ୍ ହେଇଥାଏ। ଅଲଫାକ୍ଟୋରି ନର୍ଭ କ'ଣ ହେଇଥାଏ ନା in upper cavity of nose plays an active role in the smell sensation. The olfactory nerve carries the odorous impulse. ଠିକ୍ ଅଛି। ଓଡରସ୍ ଇମ୍ପଲ୍ସ ମାନେ ବାସ୍ନା ଜାତୀୟ ଜିନିଷକୁ ସେ ଭିତରକୁ ନିଏ ଆଉ ବ୍ରେନ୍ରେ ଯାଇକି ପହଞ୍ଚାଏ ବା ବ୍ରେନ୍କୁ ଦିଏ ସେ ସଂକେତଟା, ସିଗ୍ନାଲଟା, where the sensation smell takes place. Useful to know different kinds of smell of our surrounding. ଆମର ଯେଉଁ ଅଲଫାକ୍ଟୋରିଟା କ'ଣ କରେ ନା ଆମର ଯେଉଁ ସରାଉଣ୍ଡିଂ ରହିଲା ବା ଏନଭାୟରମେଣ୍ଟ ରହିଲା, ତାର ଯେଉଁ ଡିଫରେଣ୍ଟ କାଇଣ୍ଡସ୍ ଅଫ୍ ସ୍ମେଲ୍ ରହିଲା, ତାକୁ ସେ ଚିହ୍ନିବା ପାଇଁ ସୂଚାଏ ବା ଚିହ୍ନିବା ପାଇଁ ସାହାଯ୍ୟ କରେ। Gustatory sensation, okay, gustatory sensation କ'ଣ ରହିଲା? ବାଏ ଟଙ୍ଗ, ଜିଭ ଦ୍ୱାରା ହିଁ ହୁଏ। ଓକେ, ଯେଉଁଟା ଆମେ ଯେଉଁ ଟେଷ୍ଟ ଫିଲ୍ କରନ୍ତି ବା ଷ୍ଟିମୁଲି, ଏଟା କ'ଣ ଦିଏ? ଟେଷ୍ଟ ଆମକୁ ଦିଏ। ଟଙ୍ଗ have କ'ଣ ନା ଟେଷ୍ଟ ବଲ୍ବ ଅଛି, taste bulb or taste bud ତାକୁ କୁହନ୍ତି, or taste bud having a number of taste cell. ସେଠି ନମ୍ବର ଅଫ୍ ଟେଷ୍ଟ ସେଲ୍ ଅଛି। Okay, when we put anything on the tongue, its particles come in contact with the cells and sensation is called. ଠିକ୍ ଅଛି। The taste bud are the receptor of the Stimuli, okay. Taste bud ହିଁ ମେନ୍ ରୋଲ୍ ପ୍ଲେ କରେ ଆମକୁ ଯେକୌଣସି ଜିନିଷର ଟେଷ୍ଟ ଜାଣିବା ପାଇଁ। ବେସିକ୍ ଟେଷ୍ଟ ଆମର କ'ଣ କ'ଣ ରହିଲା ନା ସୁଇଟ୍ ରହିଲା, ବିଟର ରହିଲା, ସୋର୍ ରହିଲା, ସଲ୍ଟିସ୍। ଓକେ, ନେକ୍ସଟ ଟାକ୍ଟୁଆଲ। ଟାକ୍ଟୁଆଲ କ'ଣ ଆମର? ସ୍କିନ୍ ଦ୍ୱାରା, ଠିକ୍ ଅଛି। ସେନ୍ସିଟିଭ୍ ବାଇ ଟଚ୍, ଟଚ୍ ଦ୍ୱାରା ହିଁ ଏଇଟା ହୁଏ। Stimulus for the touch, pressure upon the skin, either ତାକୁ ଆମେ ପ୍ରେସ୍ କରି କରି କରିପାରିବା, ନହେଲେ ତାକୁ ପୁସ୍, ମାନେ ଆମ ଯେଉଁ ପୁଲିଂ କରି କରିପାରିବା, ଯେଉଁଟା ଚିମୁଡ଼ିବା କୁହନ୍ତି, ଠିକ୍ ଅଛି। ଆଉ ସେଇଟା ଇନୱାର୍ଡ଼ ଯାଇପାରିବ। ଯଦି ପୁସ୍ କରିବା ଆମେ ଇନୱାର୍ଡ଼ ଯିବ, ଆଉ ଯଦି ପୁଲ୍ କରିବା ସେଇଟା ଆଉଟୱାର୍ଡ଼କୁ ଆସିବ, ଠିକ୍ ହେଲା। Skin have the two layer, ଗୋଟେ ଇନର୍ ଲେୟାର ଯେଉଁଟାକୁ ଆମେ ଡର୍ମିସ୍ ବୋଲି କହୁଛନ୍ତି, ଆଉ ଆଉଟର ଲେୟାର ତାକୁ ଆମେ ଏପିଡର୍ମିସ୍ ବୋଲି କହୁଛନ୍ତି, ଠିକ୍ ଅଛି। ଏଇଟା ହେଲା ଟାକ୍ଟୁଆଲ ସେନ୍ସେସନ୍। ନେକ୍ସଟ ଆସିଲା ଅଦର ସେନ୍ସେସନ୍। ଏଇ ଯେଉଁ ପାଞ୍ଚ ପ୍ରକାର ଆମର ରହିଲା ସେନ୍ସେସନ୍ ରହିଲା, ତାକୁ ଛାଡ଼ିଦେଲେ ଆହୁରି ଦୁଇ ପ୍ରକାର ଆମର ସେନ୍ସେସନ୍ ରହୁଛି, ଠିକ୍ ଅଛି। ସେନ୍ସେସନ୍ ଆହୁରି ଦୁଇ ପ୍ରକାର ଆମର ରହୁଛି। କ'ଣ କ'ଣ ନା ଗୋଟେ କାଇନେସ୍ଥେଟିକ୍ ସେନ୍ସେସନ୍, ଆଉ ଗୋଟେ ହେଲା ଅର୍ଗାନିକ୍ ସେନ୍ସେସନ୍। କାଇନେସ୍ଥେଟିକ୍ଟା କ'ଣ ନା କାଇନେସ୍ଥେଟିକ୍ ହେଲା that is the movement, ଠିକ୍ ଅଛି। ମାନେ ଗୋଟେ ମୁଭମେଣ୍ଟ ହେବ, that is or the physical ପ୍ରପର୍ଟିକୁ ଇଏ ବୁଝାଏ, ଠିକ୍ ଅଛି। ଫଣ୍ଡାମେଣ୍ଟାଲ ଅର୍ ଫିଜିକାଲ ପ୍ରପର୍ଟିକୁ ଇଏ ବୁଝାଏ। ଅର୍ ଅର୍ଗାନିକ୍ ଆମେ ଯଦି ଦେଖିବା, ଅର୍ଗାନିକ୍ କ'ଣ? That is not connected with the any specific sense or special sense organ, they are localized, okay. ଏଇଟା ମାନେ ଗୋଟେ ସମୟ ଅନୁସାରେ ହିଁ ଆସିବ, that is hunger, thirst, feeling well or ill, ଠିକ୍ ଅଛି। ଏଗୁଡ଼ା ତାର ହେଲା ଏକ୍ଜାମ୍ପଲ୍। ତ ଇଏ ଦୁଇଟା ହେଲା କ'ଣ ନା ଅଦର ସେନ୍ସେସନ୍ ଭିତରେ ଯାଉଛି, କାଇନେସ୍ଥେଟିକ୍ ଆଣ୍ଡ ଅର୍ଗାନିକ୍, ଠିକ୍ ଅଛି। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ତ ଆଜି ପାଇଁ ଏତିକି ଭିଡ଼ିଓରେ ଥିଲା। ତ ଆପଣମାନେ ପୁରା ଧୈର୍ଯ୍ୟ ସହିତ ଆମ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ନିଶ୍ଚିତ ଭାବରେ ଆମ ଭିଡ଼ିଓ ଆପଣମାନେ ଲାଇକ୍ କରିବେ, ସାଙ୍ଗମାନଙ୍କ ମଧ୍ୟରେ ସେୟାର କରିବେ ଏବଂ ଆମ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ। ଏମିତି ଆମର ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ନିଶ୍ଚିତ ଭାବରେ ଆମର ଚ୍ୟାନେଲକୁ ଆପଣମାନେ ସେଭ୍ କରି ରଖନ୍ତୁ ଏବଂ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ତ ନିଶ୍ଚିତ ଭାବରେ ଆପଣମାନଙ୍କୁ ଆମେ ସବୁ ଭିଡ଼ିଓର କନସେପ୍ଟ ବା କ୍ରିଷ୍ଟାଲ କ୍ଲିଅର କନସେପ୍ଟ ଆମେ ଜଣାଇବା ପାଇଁ ଚେଷ୍ଟା କରିବୁ। ତ ରହିଲୁ, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।